ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର ଜଣାଏ। ନମସ୍କାର, ସାଲୋମ। ଆପଣ କ'ଣ ଜାଣନ୍ତି ଯେ ଯୀଶୁ ନିସ୍ତାର ପର୍ବ ପାଳନ କରୁଥିଲେ? ଯୋହନ ଲିଖିତ ସୁସମାଚାର ଯଦି ଆପଣମାନେ ଅଧ୍ୟୟନ କରିବେ, ତେବେ ସେଠାରେ ଆପଣମାନେ ତିନି ଗୋଟି ନିସ୍ତାର ପର୍ବ ବିଷୟରେ ସ୍ପଷ୍ଟ ଭାବରେ ଦେଖିପାରିବେ ଏବଂ ତାହା ପାଳନ କରିବାକୁ ଯୀଶୁ ଜିରୁସାଲମରେ ଉପସ୍ଥିତ ହେଉଥିଲେ। ଏହା ବାକ୍ୟ ସାକ୍ଷ୍ୟ ଦେଉଅଛି। ଯୋହନ ତାର 2 ପର୍ବ 23 ପଦ, 6 ପର୍ବ 4 ପଦ ଏବଂ 11 ପର୍ବ 55 ପଦରେ ଲେଖାଯାଏ। କିନ୍ତୁ ଯୋହନ ତାର 5 ପର୍ବ 1 ପଦରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ବୋଲି ଲେଖାଯାଇଅଛି। ସେହି ପର୍ବର ନାମ ନଥିବାରୁ ଅନେକ ଧର୍ମଶାସ୍ତ୍ରଜ୍ଞମାନେ ଏହାକୁ ନିସ୍ତାର ପର୍ବ ବୋଲି ପ୍ରମାଣ କରନ୍ତି। ସେଥିରେ ଯୀଶୁଙ୍କର 3.5 ବର୍ଷର ସେବା କାର୍ଯ୍ୟ ବିଷୟରେ ନିଶ୍ଚିତ ହୁଏ। ଆଜିର ବିଷୟ ଏହା ନୁହେଁ, କିନ୍ତୁ ଯୀଶୁ ଯେଉଁ ନିସ୍ତାର ପର୍ବ ପାଳନ କରୁଥିଲେ, ଏହି ନିସ୍ତାର ପର୍ବ କ'ଣ ଅଟେ, ସେ ବିଷୟରେ ଜାଣିବା ନିମନ୍ତେ ଆମମାନଙ୍କୁ ଯାତ୍ରା ପୁସ୍ତକକୁ ଯିବାକୁ ହେବ। ସେଠାରେ ଇସ୍ରାଏଲମାନଙ୍କର ମିଶର ଦେଶରେ ଦାସତ୍ୱ ଅବସ୍ଥାରେ ଥିବା ବିଷୟରେ ଲେଖାଯାଇଅଛି। ସେମାନେ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଏବଂ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ଯାତ୍ରା ପୁସ୍ତକ ତାର 2 ପର୍ବ 23 ପଦ। ପରମେଶ୍ୱର ମୋଶାଙ୍କୁ ମନୋନୀତ କରି ଇସ୍ରାଏଲମାନଙ୍କୁ ମିଶର ଦେଶରୁ ବାହାର କରି ଅବ୍ରାହମ, ଇସାକ ଏବଂ ଜାକୁବଙ୍କୁ ପ୍ରତିଜ୍ଞା କରିଥିବା ସେଇ ପ୍ରତିଜ୍ଞାତ ଦେଶ କିଣାନକୁ ଘେନିଯିବା ପାଇଁ କହିଲେ। ମିଶର ଦେଶରେ ସେ ସମୟରେ ଫାରୋଙ୍କର ରାଜତ୍ୱ ଚାଲିଥିଲା, ଆଉ ସେ ସେମାନଙ୍କୁ କିଣାନ ଦେଶ ଯିବା ନିମନ୍ତେ ଅନୁମତି ଦେଲେ ନାହିଁ। ସେଥିରେ 10 ଗୋଟି ମହାମାରୀ ମିଶର ଦେଶରେ ଘଟିଥିଲା। କିନ୍ତୁ ଦଶମ ମହାମାରୀ, ଯାହାକି ସମସ୍ତ ପ୍ରଥମଜାତଙ୍କ ମୃତ୍ୟୁ, ତାପରେ ଫାରୋ ସେମାନଙ୍କୁ ମିଶର ଦେଶରୁ ଯିବାକୁ ଆଜ୍ଞା କରିଥିଲେ। ନଅ ଗୋଟି ମହାମାରୀରେ ଇସ୍ରାଏଲମାନେ କୌଣସି ପ୍ରକାରେ ପ୍ରଭାବିତ ହୋଇନଥିଲେ, କାରଣ ସେମାନେ ଗୋସେନ ପ୍ରଦେଶରେ ରହୁଥିଲେ। କିନ୍ତୁ ଏଇ ଦଶମ ମହାମାରୀ ସମସ୍ତଙ୍କ ନିମନ୍ତେ ଥିଲା। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଆଜ୍ଞାକାରୀ ହେବାକୁ ଅପେକ୍ଷା କରି ସେହି ମହାମାରୀରୁ ବଞ୍ଚିବା ନିମନ୍ତେ ଉପାୟ ଦେଇଥିଲେ। ଯାତ୍ରା ପୁସ୍ତକ ତାର 12 ପର୍ବରେ ପରମେଶ୍ୱର ମୂଷା ଓ ହାରଣଙ୍କୁ ନୂଆ କ୍ୟାଲେଣ୍ଡର ଦେଇଥିଲେ। ସେହି ମାସ ଅର୍ଥାତ୍ ନିଶାନ ମାସ, ଯାହା ରୋମାନ କ୍ୟାଲେଣ୍ଡର ହିସାବରେ ମାର୍ଚ୍ଚ ଓ ଏପ୍ରିଲ ମାସ, ସେଇ ମାସର ଦଶମ ଦିନରେ ପ୍ରତ୍ୟେକ ପରିବାରରେ ନିଜ ନିମନ୍ତେ ଗୋଟିଏ ମେଷ ଶାବକ ସେମାନଙ୍କୁ ନେବାର ଥିଲା। ତାହା କି ପ୍ରକାର ମେଷ ଶାବକ ହେବା ଦରକାର, ସେଥିର ବିବରଣୀ ମଧ୍ୟ ସଦାପ୍ରଭୁ ସେମାନଙ୍କୁ ଦେଇଥିଲେ। ଯାତ୍ରା ପୁସ୍ତକ ତାର 12 ପର୍ବ 5 ପଦରେ ଲେଖାଯାଏ, ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ଓ ପୁଂ ଶାବକ ହେବ। ସେହି ଶାବକକୁ ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖାଯିବା ଦରକାର। ସନ୍ଧ୍ୟା ସମୟରେ ତାହାକୁ ବଧ କରି ତାହାର ରକ୍ତ ତାଙ୍କର ଗୃହ ଦ୍ୱାରର ବାଜୁବନ୍ଧ ଓ କପାଳି ଉପରେ ଲଗାଇବା ଆବଶ୍ୟକ। ପୁଣି ସେହି ରାତ୍ରିରେ ତାହାର ମାଂସ ଅଗ୍ନିରେ ଦଗ୍ଧ କରି ଓ ତାଡ଼ିଶୂନ୍ୟ ରୋଟି ଓ ପିତା ଶାକ ସହିତ ଭୋଜନ କରିବେ। 11 ପଦରେ କି ପ୍ରକାରେ ତାହା ଭୋଜନ କରିବେ, ତାହା ମଧ୍ୟ ସଦାପ୍ରଭୁ ଆଜ୍ଞା କରିଥିଲେ। କଟି ବନ୍ଧନ କରି, ପାଦରେ ପାଦୁକା ଦେଇ, ହସ୍ତରେ ଯଷ୍ଟି ଘେନି ଚଞ୍ଚଳ ଭୋଜନ କରିବେ। ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ଏହି ପ୍ରକାର ଭୋଜନ କରିବାର ପ୍ରଣାଳୀ ତତ୍ପରତାକୁ ଦର୍ଶାଇଥାଏ। ଯାତ୍ରା ପୁସ୍ତକ ତାର 12 ପର୍ବ 12 ପଦ ଏବଂ 13 ପଦ ଏହି ପ୍ରକାର ଲେଖାଯାଏ, ଯେହେତୁ ଆମ୍ଭେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶର ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିଶ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା। ଆମ୍ଭେ ସଦାପ୍ରଭୁ। ଏଣୁକରି ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମମାନଙ୍କୁ ଛାଡ଼ି ଆଗକୁ ଯିବା। ସଂହାରକ ଆଘାତ ତୁମମାନଙ୍କ ପ୍ରତି ଘଟିବ ନାହିଁ। ପୁଣି 7 ପଦରେ ଏଇ ପ୍ରକାର ଲେଖାଯାଏ କି ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବା ଦରକାର। ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ ଦୁଇ ବାଜୁବନ୍ଧ ଏବଂ କପାଳି ଉପରେ ରକ୍ତର ଚିହ୍ନ। ସେହି ରକ୍ତ ସେମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ହେବ। ସଂହାରକ ଦୂତ ଯେବେ ସେହି ରକ୍ତ ଦେଖିବେ, ସେ ସେହି ଗୃହକୁ ଛାଡ଼ି ଆଗକୁ ଯିବେ। ସେହି ଗୃହରେ ଥିବା ଲୋକମାନେ ତାହାଙ୍କ କ୍ରୋଧରୁ ରକ୍ଷା ପାଇବେ। ଇସ୍ରାଏଲ ମାନଙ୍କର ଏହି ମହାନ ଆଶ୍ଚର୍ଯ୍ୟ ମୁକ୍ତିକୁ ଏବ୍ରୀ ଭାଷାରେ ସାବାତ ହାଗାଡୋଲ ବୋଲି କୁହାଯାଏ ଏବଂ ଏହାକୁ ସ୍ମରଣ କରି ଇସ୍ରାଏଲ ମାନେ ଏହି ନିସ୍ତାର ପର୍ବକୁ ପାଳନ କରୁଥିଲେ। ଯୀଶୁ ଏହି ପୃଥିବୀରେ ଥିବା ସମୟରେ ସେମାନେ ପାଳନ କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯିହୁଦୀମାନେ ଏହି ନିସ୍ତାର ପର୍ବକୁ ପାଳନ କରୁଅଛନ୍ତି। ଏହି ନିସ୍ତାର ପର୍ବକୁ ଏବ୍ରୀ ଭାଷାରେ ପେଶାକ ବୋଲି କୁହାଯାଏ ଏବଂ ଗ୍ରୀକ ଭାଷାରେ ପାସ୍କା ବୋଲି କୁହାଯାଏ। ସମୟାନୁକ୍ରମେ ଏହି ନିସ୍ତାର ପର୍ବ ପାଳନର ବିଧି ପରମ୍ପରାଗତ ଭାବରେ ଅଲଗା ହୋଇଥିଲା। ଅଧିକ ଜାଣିବାକୁ ହେଲେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଲୂକ ତାର 22 ପର୍ବ 15 ପଦରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ସେ କହୁଅଛନ୍ତି, ଲୂକ ତାର 22 ପର୍ବ 15 ପଦ, "ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।" ଏକାନ୍ତ ବାଞ୍ଛା କରିବା ବିଷୟରେ ଯୀଶୁ କହୁଅଛନ୍ତି। ଯୀଶୁ କାହିଁକି ନିସ୍ତାର ପର୍ବର ଭୋଜକୁ ଭୋଜନ କରିବାକୁ ଏକାନ୍ତ ବାଞ୍ଛା କଲେ? ଅନ୍ୟ ଯିହୁଦୀମାନଙ୍କ ପରି କେବଳ ଜଣେ ଯିହୁଦୀ ବୋଲି କ'ଣ ସେ ବାଞ୍ଛା କରିଥିଲେ? ନୁହେଁ। ତାହାଙ୍କ ମୃତ୍ୟୁ ପୂର୍ବରୁ ସେହି ଭୋଜରେ ସେ ଆପଣା ପ୍ରେରିତମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଦେବାକୁ ଚାହୁଁଥିଲେ। ନିସ୍ତାର ପର୍ବକୁ ଏକ ନୂତନ ବ୍ୟାଖ୍ୟା ସେ କରିଥିଲେ। ପୁଣି ସେ କହିଲେ, ରୋଟି ଘେନି ଧନ୍ୟବାଦ ଦେଇ ସେ କହୁଅଛନ୍ତି, "ମୋତେ ସ୍ମରଣ କରିବା ନିମନ୍ତେ ଏହା କର।" ପୁଣି ସେ ପାନପାତ୍ର ନେଇ କହୁଅଛନ୍ତି, "ଏହା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।" ମିଶରର ଦାସତ୍ୱରୁ ଉଦ୍ଧାର ବିଷୟରେ ସ୍ମରଣ ନ କରି ଯୀଶୁଙ୍କୁ ସ୍ମରଣ କରିବା ଯେ ଅନିବାର୍ଯ୍ୟ ଅଟେ, ତାହା ସେ ଆପଣା ଶିଷ୍ୟମାନଙ୍କୁ କହିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଇସ୍ରାଏଲୀୟମାନଙ୍କ ପରି ଆଜି ଅନେକ ବିଭିନ୍ନ ପ୍ରକାରର ଦାସତ୍ୱରେ ରହିଅଛନ୍ତି। ଦାସତ୍ୱ ଅର୍ଥାତ୍ ଯାହା ଆପଣ ଇଚ୍ଛା କଲେ ମଧ୍ୟ ସେଥିରୁ ବାହାରି ପାରୁନାହାନ୍ତି। ପାପର ଦାସତ୍ୱ, ଯଥା କୁକର୍ମର ଦାସତ୍ୱ, ନିଶାଦ୍ରବ୍ୟ ସେବନର ଦାସତ୍ୱ, ଅଶ୍ଳୀଳ ଛବି ଦେଖିବାର ଦାସତ୍ୱ, ମନ୍ଦ ଭାଷା କହିବାର ଦାସତ୍ୱ, ସତ୍ୟରୁ ଦୂରରେ ରହିବାର ଦାସତ୍ୱ, ମିଥ୍ୟା କହିବା, ବଚସା କରିବାର ଦାସତ୍ୱ, ରୋଗ ବ୍ୟାଧିର ଦାସତ୍ୱ, ଅଭିଶାପର ଦାସତ୍ୱ, ପାରିବାରିକ ସମସ୍ୟାର ଦାସତ୍ୱ, ଗର୍ବ କରିବାର ଦାସତ୍ୱ, ବ୍ୟବସ୍ଥାର ଦାସତ୍ୱ, ଅନୁଶାସନହୀନତାର ଦାସତ୍ୱ। ଆପଣ କେଉଁ ପ୍ରକାର ଦାସତ୍ୱରେ ଆଜି ରହିଅଛନ୍ତି? ଯୀଶୁ ସେହି ଦାସତ୍ୱରୁ ଆପଣଙ୍କୁ ଉଦ୍ଧାର କରିପାରିବେ, କାରଣ ସେ ନିଜର ଶରୀରକୁ କ୍ଷତବିକ୍ଷତ କରି ଆମମାନଙ୍କର ପରିତ୍ରାଣ ନିମନ୍ତେ ଉତ୍ସର୍ଗ କରିଥିଲେ। ପୁଣି ଆପଣା ରକ୍ତର ଶେଷ ଟୋପା ମଧ୍ୟ ସେ ଆମମାନଙ୍କ ନିମନ୍ତେ ଦେଇଅଛନ୍ତି। ଯେତେ ଜଣ ତାହାଙ୍କଠାରେ ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପାଇବେ। ଯୋହନ ତାର 3 ପର୍ବ 36 ପଦରେ ଲେଖାଯାଏ, ଯେ ପୁତ୍ରଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ, ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଯୀଶୁଙ୍କ ରକ୍ତ ଆମମାନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପ ଅଟେ। ତାହାଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପାଇବାର ନିମନ୍ତ୍ରଣ ବର୍ତ୍ତମାନ ମଧ୍ୟ ଉନ୍ମୁକ୍ତ ରହିଅଛି। ଆପଣ କ'ଣ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ଚାହାନ୍ତି? ଆପଣ କ'ଣ ଯୀଶୁଙ୍କ ସହିତ ସାକ୍ଷାତ କରିବାକୁ ତତ୍ପର ଅଟନ୍ତି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।